ନୃସିଂହଗଡ଼ର ନୂତନ ପୂଜକ ରମେଶ ପଣ୍ଡା। ଓହୋ, ରାଜାଙ୍କ ଆଦେଶରେ ଦୀର୍ଘ 20 ବର୍ଷ ହେଲା ଯୋଉ ଦେବୀ ମନ୍ଦିର ବନ୍ଦ ରହିଯାଇଛି, ତାକୁ ମୁଁ ଖୋଲିବାକୁ ଯାଉଛି। ଆହା! ଆରେ, ଦେବୀ ମନ୍ଦିର ଏତେ ଅଳିଆ ଆବର୍ଜନାରେ ପୁରା ଭର୍ତ୍ତି ହେଇ ରହିଯାଇଛି। ଠିକ ଅଛି, ମୋ ମା ଗଙ୍ଗାକୁ ମୁଁ ଡାକେ, ତାକୁ ସେ ସଫାସୁତୁରା ଟିକେ କରିଦେବ। ମା ଗଙ୍ଗା, ଗଙ୍ଗା, ମା ଗଙ୍ଗା।
ଆରେ ବାପା।
ହଁ ମା ଗଙ୍ଗା।
କାହିଁକି ଡାକିଲ ବାପା?
ମା ଗଙ୍ଗା, ମା, ଏ ଦେବୀ ମନ୍ଦିର ରାଜାଙ୍କ ଆଦେଶରେ ଦୀର୍ଘ 20 ବର୍ଷ ହେଲା ବନ୍ଦ ରହିଥିଲା ମା।
ସତେ କିଲୋ ବାପା?
ହଁ ମା, ଆଜି ସେ ଦେବୀ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରିବା ମା। ତାହେଲେ ତୁ ସେ ଆମ ବାରି ପଟେ ଯା, ଫୁଲ ବଗିଚାକେ ଫୁଲ ଟିକେ ତୋଳିକି ଆଣିବୁ ମା।
ଆରେ ବାପା, ତାହେଲେ ଯାଉଛି।
ଠିକ ଅଛି ମା।
ବାପା।
ହଁ ମା, କଣ ହେଲା?
ଜଣେ ଆମ ଆଡ଼େ ଫେରି ଆସୁଛି ବାପା।
ମା, କଣ ପାଇଁ ଡରୁଛୁ ମା?
ହ୍ୟାଲୋ, ସେ ଜଣେ ଆମ ଆଡ଼େ ଫେରି ଆସୁଛି।
ମା।
ହଁ ବାପା।
ଠିକ ଅଛି ମା, ମୋ ପାଖକୁ ପଳେଇଆ ମା।
ନମସ୍କାର ପଣ୍ଡିତ ମହାଶୟ, ନମସ୍କାର।
ନମସ୍କାର ଆଜ୍ଞା।
ହେଲେ ପଣ୍ଡିତ ମହାଶୟ, ଏ ରାସ୍ତା ଦେଇ ଯାଉଥିଲୁ ତ?
ଆଜ୍ଞା।
ଦେଖିଲୁ ମନ୍ଦିର ଟିକେ ଖୋଲା ଅଛି, ଭୋଗ ଖାଇବା ପାଇଁ ଟିକେ ଚାଲି ଆସିଲୁ। ହେଲେ ପଣ୍ଡିତ, ଭୋଗ ଟିକେ ମିଳିବ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ ମିଳିବ ଆଜ୍ଞା। ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା।
କଣ କହିଲ? ଅପେକ୍ଷା?
ହଁ ଆଜ୍ଞା।
ଆଉ କେତେ ସମୟ?
ଆଜ୍ଞା, ମୁଁ ହଉଛି ନୂତନ ପଣ୍ଡିତ ମହାଶୟ ଆଜ୍ଞା।
ହଁ।
କରିଲେ ନିଶ୍ଚୟ ଭୋଗ ମିଳିବ ଆଜ୍ଞା।
ହେ ଶଳା ହରାମଜାଦା, ଏଇ ମନ୍ଦିର ହଉଛି ଏ ଶଙ୍କର ସାମନ୍ତ, ଆଉ ତୁ ଶଳା।
ବିନା ଅନୁମତିରେ ଏଇ ଦେବୀ ମନ୍ଦିର ଖୋଲି ପୂଜା ଅର୍ଚ୍ଚନା ସାରି ଦେଇଛୁ। ହେ ପଣ୍ଡିତ ମଶାଇ, ତୋ ଭବିଷ୍ୟତ ବାଣୀଟା ସେଇ ଚିତ୍ରଗୁପ୍ତ ବହିରୁ ଗୋଲ ବୁଲା ଦେବି।
ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା। ରାଜାଙ୍କ ଆଦେଶରୁ ମୁଁ ଦେବୀ ମନ୍ଦିର ଖୋଲା ଅଛି ଆଜ୍ଞା।
କୋଉ ଶଳା ରାଜା ବା? ସେଇ ରାଜା, ସେଇ ସୁରେନ୍ଦ୍ର ପ୍ରତାପ ନା?
ଆଜ୍ଞା। ଆଜ୍ଞା।
ହେଲେ ପଣ୍ଡିତ ମଶାଇ, ତୁମ ପଛ ପଟରେ ଯୋଉଟା ଅଛି ସେଇ ଛେଲିଟା କିଏ?
ଆଜ୍ଞା, ମୋ ଝିଅ ଆଜ୍ଞା।
ତୁମ ଝିଅ?
ହଁ ଆଜ୍ଞା, ମୋ ଝିଅ ଗଙ୍ଗା ଆଜ୍ଞା।
କଣ କହିଲ?
ଗଙ୍ଗା।
ଗଙ୍ଗା।
ଆଜ୍ଞା।
ହେ ରାକାଶମ୍ବା, ହେଲେ ପାପକୁ କ୍ଷୟ କରିବା ପାଇଁ କୋଉଠି ସ୍ନାନ କରିବାକୁ ପଡେ ରେ? ଠିକ କହିଛୁ। ହେଲେ ହଇ ଶଙ୍କର ସାମନ୍ତରାୟ ବହୁତ ଗୁଡାଏ ପାପ କରିଛି। ହେଲେ ପଣ୍ଡିତ ମଶାଇ, ଟିକେ ସେଇ ଗଙ୍ଗାରେ ମୋ ପାପକୁ ଟିକେ ମୁଁ ପବିତ୍ର କରିଦିଏ।
ଆଜ୍ଞା, ମୁଁ କିଛି ବୁଝିପାରିଲି ଆଜ୍ଞା।
ଏଇ ଶଳା,
ଆଜ୍ଞା।
ପୂଜାଟା କରିବା ପାଇଁ ତ ବୁଝିଗଲୁ, ଆଉ ଏବେ ବୁଝିପାରିଲୁନି? ଆଉ ଥରେ କହୁଛି ଶୁଣ।
ଆଜ୍ଞା।
ତୋ ଗଙ୍ଗା ଶରୀରରେ ମୋର ବିଷାକ୍ତ ଜଳଟିଏ ଛିଞ୍ଚି ଦିଏ, କାହିଁକି ନା ମୁଁ ଅପବିତ୍ର ହେଇଯାଇଛି।
ଆଜ୍ଞା।
ଆଉ ତୋ ଗଙ୍ଗାରେ ମୁଁ ସ୍ନାନ କଲେ ପବିତ୍ର ହେଇଯିବି। ଏ ରକ, ଏଇ ଶଳା ହାରାମଜାଦାକୁ ଆଗ ବାନ୍ଧି ଦିଅ।
ଆଜ୍ଞା।
ଏ ପଣ୍ଡିତେ, ତୋ ଝିଅ ସହିତ ମୁଁ ଟିକେ ବାଘ ଛେଲ ଖେଳ ଖେଳିବି ରେ। ଏବେ ଜାଣିବୁ ତୁ ଯେମିତି ପାପ କରିଛୁ, ତୋ ପାପ ପାଇଁ ଆଜି ତୋ ଝିଅଟା ବଦନାମ ହେଇଯିବ ରେ। ଆଉ ସବୁଦିନ ପାଇଁ ମୁଣ୍ଡ ଟେକି ଚାଲିପାରିବନି। ଗଙ୍ଗ, ଚାଲିବ। ଏ ଶଳା ପଣ୍ଡିତ, ଆଜି ତୋ ଭୁଲ ପାଇଁ ତୋ ଝିଅର ଇଜ୍ଜତ ଚାଲିଯାଇଛି।
କଣ କରିବି ମହାରାଜ? ମହାରାଜଙ୍କ ଆଦେଶରେ ମୁଁ ମନ୍ଦିର ଖୋଲି ଅଛି। ମୋର କଣ ଭୁଲ ମହାରାଜ?
ଅଳ୍ପ ଭୁଲ ହେଇଛି, ହେଲେ ତୋ ଗଙ୍ଗାଟା ସେଇ ଗଙ୍ଗା ହେଇକରି ନାହିଁ, ଆଜିଠାରୁ ଅପବିତ୍ର ହେଇସାରିଛି ରେ। ହେଲେ ଏ ଦୁନିଆରେ ତୋ ଝିଅ ଆଉ ମୁଣ୍ଡ ଟେକି ଚାଲିପାରିବନି।
କଣ ଭୁଲ ଅଛି ମହାଶୟ? ମୁଁ ରାଜାଙ୍କ ଆଦେଶରେ ଏ ଦେବୀ ମନ୍ଦିର ମୁଁ ଖୋଲି ଅଛି ମହାରାଜ। ମୋର କଣ ଭୁଲ ଅଛି ମହାରାଜ?
ଅଳ୍ପ ଭୁଲ ହେଇଛି। ତୁ ଯଦି ଆଉ ଏମିତି ଭୁଲ କରିବୁ, ତୋତେ ବି ଏ ପାରିଲୁ ଆର ପାରିକୁ ଉଠାଇ ଦେବି। ମଣିଷଙ୍କ ସାମନ୍ତରେ ଗୋଟିଏ ଶଇତାନ। You are understand? You are better understand.
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ହେ ଈଶ୍ୱର, ରାଜାଙ୍କ ଆଦେଶରୁ ମୁଁ ଦେବୀ ମନ୍ଦିର ଖୋଲା କରିଥିଲି। ଈଶ୍ୱର, ମୋର କଣ ଏତେ ଭୁଲ ଅଛି ଯେ ମୋ ଲାଗି ମୋ ଝିଅଟା ଏତେ ବଡ଼ ପାପର ପ୍ରାୟଶ୍ଚିତ ହେଲା ଈଶ୍ୱର? ହେ ଈଶ୍ୱର,